Hello, hi friends, welcome back to my channel. ତ ଆଜି ଦେଖିପାରୁଥିବେ, ଆଜି ହେଉଛି ହିଙ୍ଗୁଳା। ଆମେ ଏବେ ବାହାରିଲୁ ହିଙ୍ଗୁଳା ଯିବା ପାଇଁ ମାଆଙ୍କ ପାଖକୁ, ହିଙ୍ଗୁଳା ମାଆଙ୍କ ପାଖକୁ। ଦେଖା ଟିକେ, ଇଏ ହେଉଛି ମାଆଙ୍କର ପୂଜା ସଜ, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ମାଆଙ୍କ ପାଖକୁ, ପହଞ୍ଚିକି ଯାଇକି ଆମେ ଦେଖାଉଛେ କେମିତି କ'ଣ ହିଙ୍ଗୁଳା। ଚାଲନ୍ତୁ। ଫାଇନାଲି ଆମେ ପହଞ୍ଚି ଯାଇଛେ ହିଙ୍ଗୁଳା। ତ ଆମେ ଏବେ ଯାଉଛେ ମାଆଙ୍କ ପାଖକୁ। ତ ଚାଲନ୍ତୁ ଦେଖାଉଛି କେମିତି କ'ଣ ହିଙ୍ଗୁଳା ମେଳା। ଦେଖିପାରୁଥିବେ ଲୋକମାନେ ସବୁ କେମିତି ଯାଇକି ଦର୍ଶନ କରିକି ଆସି ସାରିଲେଣି। ଆମେ ଏବେ ଯାଉଛେ। ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି। ଦେଖନ୍ତୁ କେମିତି ଦେଖିପାରୁଥିବେ। ଫାଇନାଲ ଆମେ ପହଞ୍ଚିଗଲେଣି, ପାଖାପାଖି ହେଇଗଲେଣି, ଆଉ ମାତ୍ର ଟିକେ ଦୂର ଅଛି। ଦେଖିପାରୁଥିବେ, ବହୁତ ଲୋକ ଆସିକି ଘୁରି ଯାଉଛନ୍ତି। ଦେଖନ୍ତୁ ସେ କୁଡ଼ି। ଦେଖିପାରୁଥିବେ, ଫାଇନାଲ ଆମେ ପହଞ୍ଚିଗଲେ। ଏସବୁ ଆମ ଗୋଟେ ରଙ୍ଗ ସାଇଡ୍ କ'ଣ ଆସିଲେ ବୋଧେ, ସବୁ ରସି ମସି ବିକ୍ରି ଚାଲିଛି, ଦେଶୀ ମାଲ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି କ'ଣ ଭିଡ଼ ସବୁ ଦେଖିପାରୁଥିବେ, ପ୍ରବଳ ଲୋକ ହୋଇଛନ୍ତି। ଓ ମାଇ ଗଡ୍, ବହୁତ ଲୋକ ହେଇଛନ୍ତି। ଦେଖନ୍ତୁ, ମେଳା ଜୋରଦାର ଚାଲିଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ପ୍ରବଳ ଲୋକ ହେଇଛନ୍ତି, ପ୍ରବଳ ଧୂଳି ବି ଉଠୁଛି ମଧ୍ୟ। ହ୍ୟାଲୋ ଫ୍ରେଣ୍ଡସ୍, ମେଳାରେ ପ୍ରବଳ ଭିଡ଼ ହେଇଛନ୍ତି। ଦେଖିପାରୁଥିବେ, ପ୍ରବଳ ଧୂଳି ଉଠୁଛି, ମାସ୍କ ଆଉ ଖୋଲି ହବନି ଜଣାଗଲାଣି, ପ୍ରବଳ ଭିଡ଼ ମାସ୍କରେ। ଦେଖିପାରୁଥିବେ, ପ୍ରବଳ ସବୁ ମେଳା, ବହୁତ ଲୋକ ଆସିଛନ୍ତି, ଭିଡ଼ ବି ମଧ୍ୟ ପ୍ରବଳ ହେଇଛି। ଏବେ ଯିବା ମାଙ୍କ କୁଣ୍ଡ ପାଖକୁ ଯିବା, ସେଠି ପୂଜା ସଜ ଦେଇକି ଆସିବା ଆମେ। ଦେଖିପାରୁଥିବେ, ଆମେ କୁଣ୍ଡ ପହଞ୍ଚିଗଲେ। ଏବେ ମାଙ୍କ ପାଇଁ ଯୋଉ ସବୁ ସାମଗ୍ରୀ ଯିଏ ଆଣିଛନ୍ତି ଦେଖନ୍ତୁ, ଇଏ ହଉଛି ମାଙ୍କର ଆମର କୁଣ୍ଡ। ଇଏ ହଉଛି ମାଙ୍କ ପାଇଁ ଆମେ ନେଇକି ଆସିଛୁ, ତ ମାଙ୍କୁ ଦବା ଇଏ। ଇଏ ହଉଛି ମାଙ୍କ ଅଗ୍ନିକୁଣ୍ଡ, ଦେଖନ୍ତୁ। ଦେଖିପାରୁଥିବେ, ଇଏ ହଉଛି ମାଙ୍କ ଅଗ୍ନିକୁଣ୍ଡ। ପ୍ରବଳ ଭିଡ଼ ହେଇଛନ୍ତି ମେଳାରେ, ଦେଖିପାରୁଥିବେ। ଆମେ ଏବେ ଅଗ୍ନିକୁଣ୍ଡରୁ ଘୁରିକି ଆସିଲେ।
ସାରା ବିଶ୍ୱକୁ କବଳିତ କରି ସବୁ ପ୍ରକାର ଅନୁଷ୍ଠାନକୁ ଅଚଳ କରିଦେଇଥିଲା। ସେ ପ୍ରକାର ବ୍ୟାଧି ମାଙ୍କର କରୁଣା ଯୋଗୁଁ ଆଉ ନ ହଉ, ସେ ପ୍ରକାର ବ୍ୟାଧି ଆଉ ନ ଆସୁ। ସମସ୍ତେ ସୁସ୍ଥତାର ସହିତ, ଶାନ୍ତିର ସହିତ, ଆନନ୍ଦର ସହିତ, ପ୍ରେମର ସହିତ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଐଶ୍ୱର୍ଯ୍ୟ ଭୋଗ କରନ୍ତୁ।
ଦେଖିପାରୁଥିବେ, ଇଏ ହଉଛି ମାଙ୍କ ମନ୍ଦିର।
ସମସ୍ତଙ୍କର ପରିପୂର୍ଣ୍ଣ ହଉ। ସମସ୍ତେ ନିରାମୟ ଜୀବନ, ପ୍ରେମମୟ ଜୀବନ ବିତାନ୍ତୁ। ଏ ହେଉଛି ମା ହିଙ୍ଗୁଳା ପୂଜାର ମୁଖ୍ୟ କଥା। ଏବଂ ସମସ୍ତେ ଏକ ସାମାଜିକ ବାତାବରଣ ଭିତରେ ଜୀବନ ବିତାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା।
ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ପ୍ରବଳ ଭିଡ଼।
ଦେଖିପାରୁଥିବେ କେମିତି ପ୍ରବଳ ଭିଡ଼, ବହୁତ ଭକ୍ତ ଆସୁଛନ୍ତି ଦୂର ଦୂରାନ୍ତରୁ। ଦେଖିପାରୁଥିବେ କେମିତି ବହୁତ ଭିଡ଼।
ସର୍ବୋପରି ନିଜର ଅନୁଷ୍ଠାନ ଭାବି ତାକୁ ପରିଚାଳନା ଦିଗରେ ଆଗକୁ ନିଅନ୍ତୁ, ଏହା ହିଁ ମୋର ଆଶା। ଆଉ
ଦେଖିପାରୁଥିବେ ମେଳାରେ ପ୍ରବଳ ଭିଡ଼। ଦେଖିପାରୁଥିବେ ଗୋଟେ ଦିନ ମେଳା, ସେଥିପାଇଁ ପ୍ରବଳ ଭିଡ଼ ହଉଛନ୍ତି, ଚାରିଆଡ଼େ ଲୋକ। ଓ ମାଇ ଗଡ୍, ଦେଖିପାରୁଥିବେ କେମିତିକା ଚାରିଆଡ଼େ ମେଳା, ଚାରିଆଡ଼େ ପ୍ରବଳ ଲୋକ। ଦେଖନ୍ତୁ, ଇଏ ହଉଛି ଆମର କ୍ଲିପ୍ ବାଲା ଭାଇ, ଇଏ ଗୋଟେ ନେଇକି ଆସେ ତାର କ୍ଲିପ୍ ହେଇ।
କ୍ଲିପଟା ଦେଖ, କ୍ଲିପଟା ଦେଖ।
ଓ ଭାଇ, ଦେଖନ୍ତୁ କେମିତି ପିନ୍ଧା ଚାଲିଛି ଆମର। 30 ଟଙ୍କା ଗୋଟେ, ଯିଏ ନବ ଆସିବ ଏଠି। ବାବାରେ ବାବା। ହଁ, ଠିକ ଅଛି। ଇଏ ହଉଛି ଆମର ମନ୍ଦିର, ଦେଖିପାରୁଥିବେ। ଦେଖନ୍ତୁ ପ୍ରବଳ ଭିଡ଼ ଆମର ମେଳାରେ, ଦେଖିପାରୁଥିବେ। ଚାଲି ହଉନି, କିଛି କରି ହଉନି ମେଳାରେ। କି ଭିଡ଼ରେ ମା, ପ୍ରବଳ ଭିଡ଼। ଦେଖିପାରୁଥିବେ ଆମ ଅଗ୍ନିକୁଣ୍ଡରେ ନିଆଁ ଜାଳି ସାରିଲେ। ଦେଖନ୍ତୁ ପ୍ରବଳ ଭିଡ଼ ହେଇଛନ୍ତି ଅଗ୍ନିକୁଣ୍ଡରେ ଆମର। ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ, ଦେଖନ୍ତୁ ପ୍ରବଳ ଭିଡ଼। ଦେଖନ୍ତୁ କେମିତି ଆମର ଅଗ୍ନିକୁଣ୍ଡରେ ନିଆଁ ଲାଗି ସାରିଲାଣି, ଦେଖିପାରୁଥିବେ।
ଫ୍ରେଣ୍ଡସ୍, ଫାଇନାଲି ଆମର ମେଳା ବୁଲା ସରିଗଲା। ତ ମେଳାରେ ପ୍ରବଳ ଭିଡ଼, ଯାହାକି ମୁଁ କିଛି ଆଉ କହିପାରିଲିନି। ଏତେ ଭିଡ଼ ଯେ କିଛି ଆଉ କହିପାରିଲିନି। ତ ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ତ ମେଳାରୁ ବାହାରି ଆସିଲେ ଆମେ ଏବେ ଘରକୁ ପଳେଇବା। ସଞ୍ଜ ବି ହେଇଯିବ, ଦେଖନ୍ତୁ ଏକୁ ଟିକେ ଦେଖନ୍ତୁ ଆମର। ହଉ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଟିକେ ସେୟାର କରିଦିଅନ୍ତୁ।